ମାଟ୍ରିକ ପରୀକ୍ଷାରେ 74% ମାର୍କ ରଖି ସମସ୍ତଙ୍କ ପ୍ରେରଣାର ଉତ୍ସ ପାଲଟିଛନ୍ତି ଦିବ୍ୟାଙ୍ଗ ଛାତ୍ର ଜଗନ୍ନାଥ। ନିଜର ଅଦମ୍ୟ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଶାରୀରିକ ଦୁର୍ବଳତା। ନିଜେ ଦିବ୍ୟାଙ୍ଗ ହୋଇ ମଧ୍ୟ କିଛି କରିପାରିବାର ଦୃଢ଼ ମନୋବଳ ଯୋଗୁଁ ଆଜି ସେ ମାଟ୍ରିକ ପରୀକ୍ଷାରେ 74% ମାର୍କ ରଖିବା ସହ ଅନ୍ୟ ପାଇଁ ସାଜିଛନ୍ତି ଉଦାହରଣ। ଆମେ କହୁଛୁ ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ଭରୁଆମୁଣ୍ଡା ଗ୍ରାମର ଦିବ୍ୟାଙ୍ଗ ଛାତ୍ର ଜଗନ୍ନାଥ ତାଣ୍ଡିଙ୍କ କଥା। ଜନ୍ମରୁ ହାତ ଗୋଡ଼ ନଥାଇ ମଧ୍ୟ ତାଙ୍କର ଦୃଢ଼ ମନୋବଳ ଓ କଠିନ ପରିଶ୍ରମ ବଳରେ ଏହି କୃତିତ୍ୱ ଅର୍ଜନ କରି ସମଗ୍ର ଜିଲ୍ଲା ପାଇଁ ଗର୍ବ ଓ ଗୌରବ ପାଲଟିଛନ୍ତି। କଥାରେ ଅଛି, ଇଚ୍ଛାଶକ୍ତି ଥିଲେ ଯେକୌଣସି ଅସାଧ୍ୟ କାମକୁ ସାଧ୍ୟ କରିହୁଏ। ଏହି ଉକ୍ତିକୁ ମର୍ମେ ମର୍ମେ ସତ୍ୟ ବୋଲି ପ୍ରମାଣିତ କରିପାରିଛନ୍ତି ବରଗଡ଼ ଜିଲ୍ଲାର ଏକ ଅଖ୍ୟାତ ପଲ୍ଲୀର ଛାତ୍ର ଜଗନ୍ନାଥ ତାଣ୍ଡି। ଜନ୍ମରୁ ଅତି ଛୋଟ ହାତ ଗୋଡ଼, ସେଥିପାଇଁ ବାପା ମା ତାଙ୍କ ନାଁ ଦେଇଥିଲେ ଜଗନ୍ନାଥ। ଚଳିତ ମାଟ୍ରିକ ପରୀକ୍ଷାରେ ତାଙ୍କର ସଫଳତା ଉତ୍ସାହର କାରଣ ପାଲଟି ଯାଇଛି। ସକଳ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ମାଟ୍ରିକ ପରୀକ୍ଷାରେ 447 ମାର୍କରେ ପାସ୍ କରି ବରଗଡ଼ ଜିଲ୍ଲା ପାଇଁ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି। ଜନ୍ମରୁ ଦୁଇ ହାତ ନାହିଁ କି ଗୋଡ଼ ନାହିଁ। ବାପା କ୍ଷୀରୋଦ୍ର ତାଣ୍ଡି ଦିନ ମଜୁରିଆ ଭାବେ ପୁଅକୁ ପାଠ ପଢ଼ାଇ ବଡ଼ ମଣିଷ କରିବାରେ କୌଣସି ଊଣା କରିନଥିଲେ। ଗୃହିଣୀ ମା ଜେମା ତାଣ୍ଡି ଘର କାମ ସହ ଅକ୍ଷମ ପୁଅକୁ ଗାଧୋଇ ପାଧୋଇ ସ୍କୁଲ ପଠାଇବା ସହ ସବୁ କାମରେ ସାଥ ଦେଇଛନ୍ତି। ପିତାମାତାଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ଜଗନ୍ନାଥ ମଧ୍ୟ ପାଠପଢ଼ାକୁ ପ୍ରାଥମିକତା ଦେଇଥିଲେ। ଆଉ ଏଇଥିପାଇଁ 74% ମାର୍କ ରଖି ମାଟ୍ରିକ ପାସ୍ କରିଛନ୍ତି। ଭବିଷ୍ୟତରେ ଜଣେ ଶିକ୍ଷକ ହେବା ଲକ୍ଷ୍ୟ ରଖିଛନ୍ତି ଜଗନ୍ନାଥ। ପୁଅର ଏହି ସଫଳତା ନେଇ ପରିବାର ସମେତ ଗ୍ରାମବାସୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି।
ମୋର୍ ନାଁ ଜଗନ୍ନାଥ ତାଣ୍ଡି। 74 ମାର୍କ ଲାଗି ମୁଇଁ ବହୁତଟେ ମେହନତ କରିଥିନି। ଆଉ ଇଟା ମୋର୍ ମେହନତ ବୋଇଲେ ନାଇଁ ଚଲେ, ଯେନ୍ଟାକି ମୋର୍ ବାପା ମା'ର୍ ମେହନତ। ବର୍ଷେ ତକ୍ ମୋର୍ ବାପା ହ୍ୱିଲ୍ ଚେୟାର୍ ଠେଲି ଠେଲି ନେଇଛନ୍ 3 କିଲୋମିଟର ତକ୍, ଯେନ୍ଟା ଭେରୁଆମୁଡ଼ାନୁ ଜାମସେଠ ହାଇସ୍କୁଲ 3 କିଲୋମିଟର ହ୍ୱିଲ୍ ଚେୟାର୍ ନେ ଠେଲି ଠେଲି ନିଅନ୍, ଠେଲି ଠେଲି ଆନିଛନ୍। ଟାଇମ୍କେ ଟାଇମ୍, ପୁରା ଟାଇମ୍କେ ଟାଇମ୍ ପହୁଞ୍ଚନ୍। ଆଉ ସେଥିର୍ଲାଗି ମୋର୍ ବାପା ବହୁତ ଜରେ ପଡ଼ିଯାଇଥିଲେ ବି, ସେଥିର୍ଲାଗି ମୁଇଁ 2-3 ମାସଟେ ସ୍କୁଲ ବି ଆଟେଣ୍ଡ ନାଇଁ କରିପାରି। ମେଟ୍ରିକ୍ ଏକ୍ଜାମ୍ରେ ଯେହେତୁ ସ୍ପିଡ଼ ରାଇଟିଂ କରବାର୍ ପଡ଼୍ସି, ସେଥିର୍ଲାଗି ଆମର୍ ସ୍କୁଲର ଟିଚର୍ ମାନେ କହିଲେ ଯେ ନାଇଁ, ତୋତେ ଟିକେ ଗୁଟେ ହେଲ୍ପର୍, ରାଇଟିଂ ହେଲ୍ପର୍ଟେ ଦରକାର, ଆଉ ତୁଇ ରାଇଟିଂ ହେଲ୍ପର୍ ନାଇଁ ହେଲେ ତୁଇ ଲେଖି ବି ନାଇଁ ପାରୁ। ଆଉ ମୁଇଁ ବି ସେ ବହେନ୍କେ ଧନ୍ୟ ମନେ କର୍ମି, ଯେନ୍ତାକି ମୋର୍ ଲାଗି ସେମାନେ ବି ବହୁତ୍ ହେଲ୍ପ କରିଛନ୍, ଆଉ ତାକର୍ ଇ ଏହସାନ୍ କେବେ ଭୁଲି ନାଇଁ ପାରେ। ସେ ବହେନ୍କେ ବି ମୋର୍ ବହୁତ ବହୁତ ଧନ୍ୟବାଦ। ଆଗ୍କେ ଟିଚର୍ଟେ ହେବାର୍ ଅଛେ, ଆଉ ଆମର୍ ଗାଁର ଛୁଆ ପିଲାମାନଙ୍କୁ ଭଲ୍ ଶିକ୍ଷା ପ୍ରଦାନ କରବାର୍ ଅଛେ, ଯେନ୍ତାକି ସମସ୍ତେ ପିଲା ଛୁଆମାନଙ୍କୁ ନାଇଁ ପଢ଼େଇକରି ରାଜ୍ୟ ବାହାରକେ ପଠେଇ ନଉଛନ୍। ସେମାନଙ୍କୁ ରାଜ୍ୟ ବାହାରକେ ଯାଇକରି ଯେନ୍ ପଇସା କମଉଛନ୍, ସେଟା ଘରେ ଥାଇକରି ଯଦି ପଢ଼ବେ ଦୁଇ ଅକ୍ଷର ବେଲେ ତାକର୍ ଭବିଷ୍ୟତ୍କେ କିଛି ସେମାନେ କରିପାରବେ। ଯେନ୍ତାକି ମୁଇଁ ଇହାଚିନି ମୋର୍ ମା' ବାପା, ମୁଇଁ ଚାହେଁନି ମୁଁ ପଢ଼୍ମି ବୋଲିକରି, ସେଥିର୍ଲାଗି ମୋର୍ ମା' ବାପା ମତେ ପଢ଼ାଲେ। ଯେନ୍ତାକି ସେମାନେ ବି ଜାଣିଥିଲେ, ଯଦି ମେହନତ କର୍ବା, ଯଦି ଆମର୍ ପିଲା ଗୁଟେ ଅଛେ, ମେହନତ କର୍ବା ବେଲେ ସେ ଦିନେ ନା ଦିନେ ଆମ୍କୁ ପୁଷ୍ବା। ତାର୍ ଗୋଡ଼ ହାତ ନାଇଁନ ଚିକା ହେଲା, ସେ ଦିନେ ନା ଦିନେ ଆମ୍କୁ ପୁଷ୍ବା। ସେଥିର୍ଲାଗି ସେମାନେ ଏଟା ଭାବିକରି ମେହନତ କରିଥିଲେ, ଆଉ ମେହନତ ଆଗ୍କେ ବି ଚାଲିଥିବା, ଆଉ ହେନ୍ତା ମୁଇଁ ସଫଳତା ପାଉଥିମି ବୋଲି ମୋର୍ ଆଶା ଅଛି। ଆଉ ସରକାରଙ୍କୁ ମୋର୍ ଗୁଟେ ଅନୁରୋଧ ଯେ ଯେତେ ମୋର୍ ପ୍ରୋବ୍ଲେମ୍ ମାନେ ଅଛି, ଯେନ୍ତାକି ମତେ ସ୍କୁଲ୍ ଆଟେଣ୍ଡ କର୍ବାର୍ ଲାଗି ଅସୁବିଧା ହେସି, ସେଥିର୍ଲାଗି ଟିକେ ହେଲ୍ପ ଦରକାର।
କେନ୍ତା ହେଲ୍ପ ଦରକାର ଗଭର୍ଣ୍ଣମେଣ୍ଟ?
ଗଭର୍ଣ୍ଣମେଣ୍ଟନୁ ଯେନ୍ତିକି ମୁଇଁ ଗୁଟେ ହ୍ୱିଲ୍ ଚେୟାର୍ ଅଛେ, ହ୍ୱିଲ୍ ଚେୟାର୍ରେ ଠେଲି ଠେଲି ନେବାର୍ ପଡ଼୍ସି, ଯେନ୍ତାକି 3-4 କିଲୋମିଟର୍ ମୋର୍ ବାପା ଠେଲି ନେସନ୍ କି ମୋର୍ ବାପା ଜରେ ପଡ଼୍ଲେ ମୋର୍ ମା' ନେସନ୍। ଯେ ହେନ୍ତା ମତେ ଗୁଟେ କିଛି ସୁବିଧାଟେ ମିଲ୍ଲେ ମୁଇଁ ମୋର୍ ନିଜେ ବି ଯାଇପାର୍ତି ଆଉ ନିଜେ ବି ଆସିପାର୍ତି, ଯେନ୍ତାକି ଘରର୍ ଲୋକ୍କେ ଗୁଟେ ଟେନସନ୍ଟେ ରହେସି, ଟେନସନ୍ ନାଇଁ ଥିବା। ସ୍କୁଲ୍ରେ ଫ୍ରେଣ୍ଡସ୍ ଆଉ ଘରେ ମା' ବୁଆ ଆଉ ମୋର୍ ଛୋଟ୍ ବହେନ୍ଟେ ଅଛନ୍, ସେ ବି ହେଲ୍ପ କରି ଲାଗ୍ସି। କେତେବେଲେ କେନ୍ତା ମୁହଁ କାନ୍ ଧୋଇବାଟା ଶୁଇକରି ଉଠ୍ଲା ବେଲେ ଚାଲ ଦା ମୁହଁ କାନ୍ ଧୋଇଦେମି ବୋଲିକରି ମୁହଁ କାନ୍ ବି ଧୁଇନେସି। ଆଉ ଯଦି ଘରେ କେହି ନାଇଁ ଥିବେ, ଖାଇବା ପିଇବାକେ ବି ସେ ଦେସି ପଢ଼ିକରି ଆସ୍ଲେ ସ୍କୁଲ୍ନୁ। ସାଙ୍ଗସାଥି ତ ଏନ୍ତା ସ୍କୁଲ୍ ନ ଖାଲି ସହଯୋଗ କର୍ସନ୍, ଆଉ ଘରେ ତ ମା' ବାପା ସବୁ ଏନି ଟାଇମ୍ ତାକର୍ ବାହାରେ କାମ୍ କର୍ବେ ଯେତ୍କି, ଘର୍କେ ଆଇଲେ ମୋର୍ ଲାଗି କାମ୍ କର୍ବେ ସେତ୍କି।
ଗୋଡ଼ ହାତ ନାଇଁନ ଯେ ସେଥିର୍ଲାଗି ମୁଇଁ ଜଗନ୍ନାଥ ନାଁ ଦେଲି ବୋଇଲେ ତାର୍ ଲାଗି ମୁଇଁ ବହୁତ୍ କିଛି କାନ୍ଦିଛେଁ ଆର୍ ବହୁତ୍ କିଛି ମୁଇଁ ତାର୍ ଲାଗି ଦୁଃଖେ ଅଛେଁ। ବୋଇଲେ ଛୁଆକେ ମୁଇଁ କିଛି ନାଇଁ କରେ, ମୁଇଁ ଛୁଆକେ ପୁଷ୍ମି, ପାଲ୍ମି, ରଖ୍ମି। ମୋର୍ ପୁଅ ଦିନେ ହେଲେ ମତେ ଭବିଷ୍ୟତରେ କାମ୍ ଦେବା ବୋଲି। ଆର୍ ମୋର୍ ପୁଅକେ ମୁଇଁ କବାର୍ ବୁତା ଇଆଡ଼ୁ ସିଆଡ଼ୁ ଆନ୍ମି ବି, ଆର୍ ମୁଇଁ ଗୁଧା ଗୁଡ଼ା କର୍ମି, ସବୁ କିଛି କର୍ମି। ଆର୍ ମୁଇଁ ତାହାକେ ଯେତେବେଲେ ଦେଖ୍ଲେ ବି ତାହାକେ ମୁଇଁ ଧରିଥିମି। ବହୁତ ଲୋକ୍ ଦେଖି ଆଇବେ, ଦେଖି ଆଇଲେ ମୁଇଁ ଛୁଆ କାଣା ଅଛି, ଛୁଆକେ ଫିକି ଦିଅ ବି ବୋଲ୍ବେ। ମୁଇଁ ନାଇଁ ଫିକେଁ, ମୋର୍ ଛୁଆକେ ମୁଇଁ ରଖିଥିମି। ମୋର୍ ଛୁଆକେ ବୁଲି ବୁଲି ମୁଇଁ ମାଗି ଖାଇମି ପଛେ, ଆର୍ ଟିକେ ବଡ଼୍ ହେଲେ ମତେ ସରକାର୍ ବି ମୋର୍ ପୁଅକେ ଦେଖିକରି ମୋର୍ ପୁଅକେ କେନ୍ ଚାକିରି ଗୁଟେ ହେଲେ ଦେବା କି କେନ୍ ଜାଣା ହେଲେ ଗୁଟେ ବିଚାର୍ କର୍ବା ସରକାର୍। ମୋର୍ ପୁଅକେ ମୁଇଁ ନାଇଁ ଫିକେଁ ବୋଇଲି ଆର୍ ରଖ୍ଲି ଯେ ଇହାଚିନି ତାହାକେ ମୁଇଁ ପଢ଼ଉଛେଁ। କେତେବେଲେ ତାର୍ ବାପା ବି ନେସନ୍, କେତେବେଲେ ମୁଇଁ ବି ନେସି। ଆର୍ ଯେନ୍ ଆଡ଼ୁ ଆଇଲେ ବି ମୋର୍ ପୁଅ ଲାଗି ମତେ ଚିନ୍ତାଟେ ଥିଲାନ ଯେ ଏବେ ଆଉ ମୁଇଁ ଚିନ୍ତା ନାଇଁ କର୍ବାର୍ ନ। ସବୁ କିଛି ସେ ଟିକେ ଟିକେ ପାରୁଛେ କବାର୍। ମୋର୍ ପୁଅର୍ ଲାଗି ଏବେ ମୁଇଁ ଜହ ଟିକେ ମତେ ଭଲ୍ ଖୁସି ଲାଗ୍ସି। ହଁ, ଜହ ଗର୍ବୀ ଲାଗୁଛେ, ଜହ ଖୁସି ଲାଗ୍ସି ବି। ଆର୍ ଲୋକ୍ ଯେନ୍ ମତେ ହସିଛନ୍, ମୋର୍ ପୁଅ ମୁନୁଷ୍ ହଉ ଆର୍ ମୋର୍ ପୁଅକେ ପଢ଼ି ସାରିଲେ ସେ ସରକାର୍ ଯେନ୍ତା କରି ବୋଲେ ଯେନ୍ ଚାକିରିଟେ ହେଲେ ମୋର୍ ପୁଅକେ ଦଉ, ସେଟା ମୁଇଁ ଭାବୁଛେଁ। ମୁଇଁ ଆଘ ଛୁଆ ବେଲେ ସବୁ ହଗାମି, ମୁତାମି, ପ୍ୟାଣ୍ଟ ପିନ୍ଧାମି, ସବୁ କିଛି କର୍ମି। ଏବେ ତକ୍ ବି ମୁଇଁ ଘାଏ ଘାଏ ସବୁ କର୍ସି। ବସ୍ତା ବାଗି ଲଦି ବି ହେସି, ଯେଇଁ ଗଲେ ବି ନେସି। ଆର୍ ଇହାଚିନ୍ ବି କିଏ ବି ତାହାକେ ନେଇ ଉଚେଇ ପାରନ୍, ମୋର୍ ବିନୁ କିଏ ନେଇ ଉଚେଇ ପାରନ୍। ଉଚେଇ କରି ବେଗ୍ ଥି ବି ବସାସି ମୁଇଁ।
ଛୋଟ ବେଲୁ।
ଛୋଟ୍ ବେଲୁ ମୋର୍ ଅଭ୍ୟାସ୍ ହେଇଗଲାନ ଯେ ଉଚେଇ କରି ବି ବସାସି ମୁଇଁ। ଆମର୍ ଗାଁନୁ ବି ଆଇଲେ ମୁଇଁ ଗାଡ଼ି ଥି ବସାସି, ଲୋକ୍ ଉଚେଇ ନାଇଁ ପାରନ୍, ମୁଇଁ ଉଚେଇ କରି ବସେଇ ଦେସି। ମୋର୍ ଅଭ୍ୟାସ୍ ହେଇଗଲାନ।
ଜଗନ୍ନାଥ ଯେତେବେଳେ ଜନ୍ମ ହୋଇଥିଲେ, ବାପା ମାଆଙ୍କୁ କେତେ କଥା ଶୁଣିବାକୁ ମିଳିଥିଲା। ଏପରିକି ହାତ ଗୋଡ଼ ନଥିବା ଶିଶୁ ସବୁଦିନ ବୋଝ ହୋଇ ରହିବ ବୋଲି ଲୋକେ କେତେ କ'ଣ କହିଛନ୍ତି। ହେଲେ ମାଆର ହୃଦୟ କେବେ କ'ଣ ନିଜ ସନ୍ତାନକୁ ହତାଦର କରିପାରିବ? ଏହି ହାତ ଗୋଡ଼ ନଥିବା ପୁଅ ଦିନେ ବାପା ମାଆଙ୍କ ନାଁ ରଖିବ, ଏହି ଆଶାରେ ପୁଅକୁ ପାଠ ପଢ଼ାଇଲେ। ପ୍ରଥମେ ଗାଁ ସ୍କୁଲରେ ପାଠ ପଢ଼ିବା ପରେ ହାଇସ୍କୁଲ ପାଇଁ 3 କିଲୋମିଟର ଜାମସେଦ ଯିବାକୁ ପଡ଼ିଥିଲା। ଏଥିପାଇଁ ବାପା ମାଆଙ୍କୁ ନେବା ଆଣିବା ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିଥିଲା। ତେବେ ଜଗନ୍ନାଥ ମଧ୍ୟ ବାପା ମାଆଙ୍କ କଷ୍ଟକୁ ଦେଖି ଦୃଢ଼ ନିଷ୍ପତ୍ତି ନେଇଥିଲେ, କିଛି କରି ଦେଖାଇବେ। ଆଉ ତାଙ୍କର ଏହି ଦୃଢ଼ ଇଚ୍ଛାଶକ୍ତି ସଫଳତାର ସିଡ଼ି ଚଢ଼ିବାରେ ସହାୟକ ହୋଇଛି। ଶାରୀରିକ ଅକ୍ଷମତା ସତ୍ତ୍ୱେ ନିଜ ଖଣ୍ଡିଆ ହାତ ଗୋଡ଼ରେ ଲେଖିବା, ପଢ଼ିବା ସହ ମୋବାଇଲ ଚଳାଇବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ କରିପାରୁଛନ୍ତି ଜଗନ୍ନାଥ। ଯଦି ଆଗକୁ ଜଗନ୍ନାଥଙ୍କୁ ସରକାରୀ ସହାୟତା ମିଳିପାରନ୍ତା, ତାହେଲେ ସେ ତାଙ୍କ ସ୍ୱପ୍ନ ପୂରଣ କରିପାରିବେ ବୋଲି ସମସ୍ତେ ଆଶା ରଖିଛନ୍ତି।
ରାଧାକାନ୍ତ ଛତ୍ରୀ, ଜିଲ୍ଲା ଶିକ୍ଷା ଅଧିକାରୀ, ବରଗଡ଼। ରୂପରେ ବହୁତ ଖୁସି ଲାଗିଲା ଯେ ଆମେ ଯେତେବେଳେ ରେଜଲ୍ଟ ଜାଣିଲୁ ଏବଂ ଆପଣଙ୍କର ମିଡ଼ିଆ ଭାଇ ବନ୍ଧୁ ଦ୍ୱାରା ଯେତେବେଳେ ପବ୍ଲିଶ ହେଲା ଯେ ଆମର ଜଗନ୍ନାଥ ତାଣ୍ଡି, ଯିଏକି ପାଇକମାଲ ବ୍ଲକର ଭେରାମୁଣ୍ଡା ଗାଁର ଏବଂ ସେ ଜାମସେଟ୍ ହାଇସ୍କୁଲରେ ଅଧ୍ୟୟନ କରୁଥିଲେ, ସେ ଆମର 74% ପାସ୍, 74% ମାର୍କ ରଖି ଆମର ଆନୁଆଲ୍ HS exam pass କରିଛନ୍ତି। ବହୁତ ଖୁସି ଲାଗିଲା ଏବଂ ନିଶ୍ଚିତ ରୂପରେ ଏଇଟା ଆମର ଯେଉଁ ଇନକ୍ଲୁସିଭ୍ ଏଜୁକେସନ୍ ଆମର ଯେଉଁ ଅଛି, ତାକୁ ନେଇକି ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଆହ୍ୱାନ ଏବଂ ସମସ୍ତଙ୍କ ପାଇଁ ଖୁସିର ଖବର ଯେ ପିଲାମାନେ ନିଜ ଦକ୍ଷତା ବଳରେ ସେଇ ନିଜ କୃତିତ୍ୱ ଅର୍ଜନ କରୁଛି। ତ ତେଣୁକରି ତାଙ୍କର ସପରିବାର ଏବଂ ସେ ପିଲାଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା। ଏବେ ସୁଦ୍ଧା ତ ଆମର ଯେଉଁ ଏଜୁକେସନ୍ କଥା କହୁଛି, RTE ହିସାବରେ ଆମର ରାଇଟ୍ ଟୁ ଏଜୁକେସନ୍ ଯେହେତୁ ଅଷ୍ଟମ ପର୍ଯ୍ୟନ୍ତ ଏବଂ ଯେହେତୁ ଦଶମ ଛୁଆଟା ପାସ୍ ଗଲେନି, ଆଗକୁ ତା'ର ଯଦି +2 ସେ କରିବ ବିଭିନ୍ନ ଜାଗାରେ, ତାହେଲେ ଯଦି କିଛି ସରକାରୀ ବ୍ୟବସ୍ଥା ଥାଏ ପର୍ଯ୍ୟନ୍ତ ଆମେ ଉପରସ୍ଥ ଅଧିକାରୀଙ୍କ ସହିତ ଯୋଗାଯୋଗ କରିକି ଆପଣଙ୍କୁ ଜଣାଇବୁ।
କଠିନ ପରିଶ୍ରମ ଓ ଦୃଢ଼ ମନୋବଳ ଆଗରେ ହାର ମାନେ ବିଫଳତା। ଆଉ ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି ଜଗନ୍ନାଥ। ତାଙ୍କର ଏହି ସାଧନା ଅନ୍ୟ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରେରଣା ସାଜିଛି। ବ୍ୟୁରୋ ରିପୋର୍ଟ, ଆମର ଟିଭି,